ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲଙ୍ଗାନା ଓ ମିଜୋରାମ ରାଜ୍ୟ ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସବୁଜ ପତାକା ଦେଖାଇ କଲେ ଶୁଭାରମ୍ଭ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏକ ମାସ ପୂର୍ତ୍ତି। ଓଡ଼ିଶା ସମେତ ସମଗ୍ର ଦେଶରେ ସଂକଳ୍ପ ଯାତ୍ରା ଜନ ଆନ୍ଦୋଳନରେ ହେଲା ରୂପାନ୍ତରଣ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଉଦଳାଠାରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାରଙ୍ଗଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହିନ୍ଦୋଳଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଯୋଗଦାନ। ବିଜୟ ଦିବସ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ନବଜାଗରଣ ସୃଷ୍ଟି କ୍ଷେତ୍ରରେ କଟକସ୍ଥିତ ରେଭେନ୍ସା ବାଳିକା ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ ବୋଲି ମତବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଈର୍ଷା ମନୋଭାବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7.5 ଲକ୍ଷ ପକ୍କା ଘର ଆବଣ୍ଟନ କରିବାରେ ବାଟ ଓଗାଳୁଛି, କହିଲା ବିଜେପି। ଏବଂ ବଲାଙ୍ଗୀରଠାରେ ଚାଲିଥିବା 19 ବର୍ଷରୁ କମ୍ କୁଚବିହାର ଟ୍ରଫିର ଦ୍ୱିତୀୟ ଦିବସରେ ଛତିଶଗଡ଼ ଦଳ ମୋଟ 557 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଓଡ଼ିଶାର ବ୍ୟାଟିଂ ବିପର୍ଯ୍ୟୟ ଜାରି। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୃଶ୍ୟଶ୍ରାବ୍ୟ ସମ୍ମିଳନୀ ଜରିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଲାଭାର୍ଥୀଙ୍କ ସହ ଭାବ ବିନିମୟ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲଙ୍ଗାନା ଓ ମିଜୋରାମ ରାଜ୍ୟ ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଯଦିଓ ସେ ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି, ତେବେ ବାସ୍ତବରେ ଜନସାଧାରଣ ବହୁ ସଂଖ୍ୟାରେ ଏଥିରେ ସାମିଲ ବିକଶିତ ଭାରତ ରାଷ୍ଟ୍ରଦୂତ ରୂପେ କାର୍ଯ୍ୟ କରୁଛନ୍ତି। ଏହି ଯାତ୍ରା ଇତିମଧ୍ୟରେ ଏକ ମାସ ପୂରିଛି। ଗ୍ରାମାଞ୍ଚଳ ସହ ଏବେ ଛୋଟ ଛୋଟ ସହରକୁ ବିକଶିତ ସଂକଳ୍ପ ଯାତ୍ରାରେ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ମୋଦି କହିଛନ୍ତି। ବିକଶିତ ଭାରତ ଯାତ୍ରାରେ ଉଭୟ ଛୋଟ ଓ ବଡ଼ ସହରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ଛୋଟ ଛୋଟ ସହରର ବିକାଶ ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଅମୃତ ମିଶନ ଏବଂ ସ୍ମାର୍ଟ ସିଟି ମିଶନ ଭଳି ଅନେକ ଯୋଜନା ଦ୍ୱାରା ସହରାଞ୍ଚଳର ବିକାଶ କରାଯାଉଛି। ଫଳରେ ଲୋକଙ୍କ ଜୀବନଯାତ୍ରା ସୁଗମ ହୋଇପାରିଛି। ସେ କହିଛନ୍ତି, ଯେଉଁଠି ଅନ୍ୟମାନଙ୍କଠାରୁ ଲୋକଙ୍କ ଭରସା ତୁଟେ, ସେହିଠାରୁ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହୁଏ।
ଲାଭାର୍ଥୀଙ୍କ ସହିତ କଥାବାର୍ତ୍ତା ହୋଇ ଜାଣିବାକୁ ପାଇଲି ଯେ ଦେଶର ଜନତା ଏହି ଯାତ୍ରାକୁ ନେଇ କେତେ ଅଧିକ ଉତ୍ସାହିତ ଅଛନ୍ତି। ମୋତେ ସୂଚନା ମିଳିଛି, ମୋଦିଙ୍କ ଗ୍ୟାରେଣ୍ଟିବାଲା ଗାଡ଼ିକୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିପୁଳ ମାତ୍ରାରେ କରାଯାଉଛି। ଲୋକମାନେ ନୂଆ ନୂଆ ରୂପରେ ସ୍ୱାଗତ କରୁଛନ୍ତି। ଆଉ ମୁଁ ଦେଖୁଛି, ଆମର ଯୁବଗୋଷ୍ଠୀମାନେ ବହୁତ ସେଲ୍ଫିର ଭରପୁର ଉପଯୋଗ କରୁଛନ୍ତି। ଗାଡ଼ି ସହିତ ସେଲ୍ଫି ନେଇ ଅପଲୋଡ୍ ମଧ୍ୟ କରୁଛନ୍ତି। ଆଉ ଲୋକମାନେ ବହୁ ସଂଖ୍ୟାରେ ବିକଶିତ ଭାରତର ରାଷ୍ଟ୍ରଦୂତ ହେଉଛନ୍ତି। ନମୋ ଆପ୍କୁ ଡାଉନଲୋଡ୍ କରି ସେଥିରେ ବିକଶିତ ଭାରତର ରାଷ୍ଟ୍ରଦୂତ ହେବାର ଯୋଜନା ରହିଛି। ସମସ୍ତେ ଏଥିରେ ଯୋଡ଼ି ହେଉଛନ୍ତି। ଗାଁ ହେଉ କିମ୍ବା ସହର, ଲୋକମାନଙ୍କ ମଧ୍ୟରେ ଯେଉଁ କୁଇଜ୍ ପ୍ରତିଯୋଗିତା ଚାଲୁଛି, ପ୍ରଶ୍ନୋତ୍ତର ଥିବା ଗୋଟିଏ ଭଲ କାର୍ଯ୍ୟକ୍ରମ ଚାଲୁଛି, ଯାହାଦ୍ୱାରା ଜ୍ଞାନ ଏବଂ ସୂଚନା ମିଳିପାରୁଛି। ଏହି ପ୍ରତିଯୋଗିତା ମାଧ୍ୟମରେ ଲୋକମାନେ କେବଳ ପୁରସ୍କାର ଜିତୁନାହାନ୍ତି, ତାଦ୍ୱାରା ନୂଆ ନୂଆ ସୂଚନା ମଧ୍ୟ ପାଇପାରୁଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ କହୁଛନ୍ତି। ବିକଶିତ ଭାରତର ସଂକଳ୍ପରେ ଆମର ସହରଗୁଡ଼ିକର ବହୁତ ବଡ଼ ଭୂମିକା ରହିଛି। ସ୍ୱାଧୀନତାର ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଯାହା ବି ବିକାଶ ହୋଇଛି, ତାହାର ପରିସର ଦେଶର କିଛି ବଡ଼ ବଡ଼ ସହର ମଧ୍ୟରେ ସୀମିତ ଥିଲା। କିନ୍ତୁ ଆଜି ଆମେ ଦେଶର ଟିୟର 2, ଟିୟର 3 ଏହି ସହରର ବିକାଶ ଉପରେ ଗୁରୁତ୍ୱ ଦେଉଛୁ। ଦେଶର ଶହ ଶହ ଛୋଟ ସହରଗୁଡ଼ିକ ହିଁ ବିକଶିତ ଭାରତର ଭବ୍ୟ ଐତିହ୍ୟକୁ ସଶକ୍ତ କରିବାକୁ ଯାଉଛନ୍ତି।
ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଇତିମଧ୍ୟରେ ଏକ ମାସ ପୂରଣ ହୋଇଛି। ସମଗ୍ର ଦେଶରେ ଏହି ଯାତ୍ରା ଜରିଆରେ ରୂପାନ୍ତରଣ ଆନ୍ଦୋଳନର ମୂଳଦୁଆ ପଡ଼ିଛି। ଗତ ଏକ ମାସ ମଧ୍ୟରେ ଏହି ଯାତ୍ରା ଜରିଆରେ 100% ଜନଭାଗିଦାରୀ ସମ୍ଭବ ହୋଇଛି। 2,60,000 ଗ୍ରାମ ପଞ୍ଚାୟତ ଏବଂ 4,000ରୁ ଅଧିକ ସହରାଞ୍ଚଳରେ ଏହି ଯାତ୍ରା ଜରିଆରେ ଲୋକଙ୍କୁ ସାମିଲ କରାଯାଇପାରିଛି। ବିକଶିତ ସଂକଳ୍ପ ଯାତ୍ରା ଜରିଆରେ ପ୍ରଧାନମନ୍ତ୍ରୀ ଲାଭାର୍ଥୀମାନଙ୍କ ସହ ଭାବ ବିନିମୟ କରିଛନ୍ତି। ଏହି ଯାତ୍ରା ପ୍ରଗତିର ମାଇଲଖୁଣ୍ଟ ପାଲଟିଛି। ମେରି କାହାନୀ ମେରି ଜୁବାନୀ ଜରିଆରେ 2,05,31,000ରୁ ଅଧିକ ଲୋକ ନିଜ ନିଜ ସଫଳତାର କାହାଣୀ ବଖାଣିଛନ୍ତି।
କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ପାଟଣାଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଜନସାଧାରଣ ଓ ଯୁବସାଥୀଙ୍କୁ ବିକଶିତ ଭାରତ ସଂକଳ୍ପର ଶପଥପାଠ କରାଇଥିଲେ। ଗରିବ ଲୋକଙ୍କୁ ପକ୍କା ଘର, ପାନୀୟ ଜଳ ସହ ରୋଷେଇ ଗ୍ୟାସ୍ ସୁବିଧା ଓ ମାଗଣା ଔଷଧ ସହ ଲାଭାର୍ଥୀଙ୍କୁ ବ୍ୟାଙ୍କ ଖାତାରେ ଟଙ୍କା ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଥିବା ଉଦ୍ୟମ ସମ୍ପର୍କରେ ଶ୍ରୀ ପ୍ରଧାନ ଲୋକଙ୍କୁ ବୁଝାଇଥିଲେ। ଜନକଲ୍ୟାଣ ଯୋଜନାର 100% କ୍ରିୟାନ୍ୱୟନ ପାଇଁ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ସେ ଲୋକଙ୍କୁ ଅବଗତ କରାଇଥିଲେ। ସମସ୍ତଙ୍କ ସହଯୋଗରେ ବିକଶିତ ଭାରତ ଗଠନ ସମ୍ଭବ ହୋଇପାରିବ ବୋଲି ଏହି ଅବସରରେ ସେ ମତବ୍ୟକ୍ତ କରିଛନ୍ତି।
କେନ୍ଦ୍ର ସରକାରର ବିଭିନ୍ନ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତବର୍ଷର ସବୁ ଗ୍ରାମ ପଞ୍ଚାୟତ, ସବୁ ସହର ଗୁଡ଼ିକରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସରେ ଯେଉଁମାନଙ୍କୁ ଘର ମିଳିନି ତାଙ୍କୁ ଘର ଦେବାର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନଙ୍କୁ ଆଉ କନେକ୍ସନ୍ ମିଳିବାର ଦରଖାସ୍ତକାରୀ ଅଛନ୍ତି ତାଙ୍କୁ ପହଞ୍ଚାଇବା, କିଷାନ କ୍ରେଡ଼ିଟ୍ କାର୍ଡ଼କୁ 100% କରାଇବା, ମହିଳା ସ୍ୱୟଂସେବକ ସଂଗଠନ ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କ ସମୂହ ଗୁଡ଼ିକରୁ ଶସ୍ତା ଦରରେ ଋଣ ଉପଲବ୍ଧ କରାଇବା, ଜନୌଷଧି କେନ୍ଦ୍ର ସମ୍ପର୍କରେ ଅବଗତ କରାଇବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ରାଢ଼ ଓ କୁଳିଅଣା ବ୍ଲକର କୁଚେଇ ଗ୍ରାମରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ଲୋକଙ୍କୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିଶ୍ୱାସ ମନ୍ତ୍ର ଏବେ କୋଟି କୋଟି ଜନମାନସରେ ଗୁଞ୍ଜରିତ ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ କହିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବରିଷ୍ଠ ନେତା ଛୋଟେଲାଲ ମହନ୍ତ, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, ସୁଗଦା ମାରାଣ୍ଡି ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଲୋକଙ୍କ ବିଭିନ୍ନ ପରୀକ୍ଷା କରାଯାଇଛି। ଏହାସହ କୃଷିଜାତ ଦ୍ରବ୍ୟର ପ୍ରଦର୍ଶନୀ ସହିତ ବିଭିନ୍ନ ଯୋଜନାର ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା।
ହେବ ଯେଉଁ ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି, ସେହି କ୍ରମରେ ସାଧାରଣ ଲୋକଙ୍କ ପାଖରେ ଯେଉଁ ଯେଉଁ ମୌଳିକ ସୁବିଧା ପହଞ୍ଚିବା କଥା, ପ୍ରଧାନମନ୍ତ୍ରୀ ବା ଭାରତ ସରକାରଙ୍କର ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ପହଞ୍ଚିଲା ପରେ ତାଙ୍କର ଅନୁଭବ କ'ଣ ଏବଂ ଯେଉଁମାନେ ପାଇନାହାନ୍ତି, ସେ ଲାଭ ପାଇନାହାନ୍ତି, ସେ ଯୋଜନାର ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆଜି ସମୟ ଆସି ତାଙ୍କୁ ମଧ୍ୟ ଆମେ ଏଇ ଜାଗାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୋଟେ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ବିକଶିତ ଭାରତ ଶପଥ ପାଠ କରାଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାୟ 2047 ସୁଦ୍ଧା ଭାରତକୁ ବିକଶିତ ରୂପେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି। ମୋଦି ସରକାରଙ୍କ ଦ୍ୱାରା କୃଷକ, ଯୁବକ, ମହିଳା ତଥା ବିଭିନ୍ନ ବର୍ଗର ଲୋକଙ୍କ ବିକାଶ ପାଇଁ ନିରନ୍ତର ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ଗ୍ରାମବାସୀ ବିକଶିତ ରଥକୁ ସ୍ୱାଗତ କରିଥିଲେ। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁର ସ୍ଥିତ ଆମ୍ବପୁଆ ମାର୍କେଟ ଛକ ଏବଂ ଟାଉନହଲଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଉଭୟ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କିତ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ଇଞ୍ଜିନିୟର ଅମର ପ୍ରସାଦ ସାହୁ ଏବଂ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁର ଟାଉନହଲଠାରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ରାଜ୍ୟସଭା ସଦସ୍ୟ କୈଳାସ ସୋନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ସୋନି କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ହିତାଧିକାରୀମାନେ କେନ୍ଦ୍ରୀୟ ଯୋଜନାଗୁଡ଼ିକରୁ ପାଉଥିବା ସୁଫଳ ସମ୍ପର୍କରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ।
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ କରୁଛି ଯେ ମୋର ସେଇଟା ସକ୍ସେସ୍ ହେଇଛି ହେଲା ଆଜି।
14 दिसंबर से ये यात्रा प्रारंभ हुई है और ये यात्रा लगातार चलने वाली है। हमारा लक्ष्य आगामी 2030 तक हिंदुस्तान को दुनिया की तीसरी सबसे बड़ी अर्थव्यवस्था बनाने के लिए।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ପୁରୀ ଜିଲ୍ଲା କାକଟପୁରର ଭଣ୍ଡାରଘର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସଂକଳ୍ପ ରଥ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ରଥକୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି।
କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ବିଜେପି ନେତୃବୃନ୍ଦ ବିସ୍ତୃତ ଭାବେ ବୁଝାଇଛନ୍ତି। କାର୍ଯ୍ୟକ୍ରମ ସ୍ଥଳରେ ଉଜ୍ଜଳ ଆଧାର ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇ ଲୋକଙ୍କୁ ସହାୟତା କରାଯାଇଛି। କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଛି। ଏହି ଅବସରରେ ଲୋକମାନେ ବିକଶିତ ଭାରତ ଗଠନ ପାଇଁ ଶପଥ ପାଠ କରିଛନ୍ତି।
ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ଜୟ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଓ ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଇଘର ବ୍ଲକ ପାରୁଆ ପଞ୍ଚାୟତରେ ସଂକଳ୍ପ ରଥ ପହଞ୍ଚିବା ପରେ ଏହାକୁ ମହିଳାମାନେ ଫୁଲ, ଦୀପ, ହୁଳୁହୁଳୁ ଦେଇ ସ୍ୱାଗତ କରିଥିଲେ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଶ୍ରୀ ଗଣ୍ଡ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସେହିପରି ନନ୍ଦାହାଣ୍ଡି ବ୍ଲକର ଦହଣା ଓ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତରେ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଓ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିଥିଲେ। ହିତାଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ପ୍ରଚାରପତ୍ର ଓ କ୍ୟାଲେଣ୍ଡର ବଣ୍ଟନ କରାଯାଇଥିଲା। ଶେଷରେ ସଚେତନତା ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଉଜାଲା ଗ୍ୟାସ୍ ମିଳିଛି, ଭଲ ସୁବିଧାରେ ଏବେ ମିଳିଛି। ଆଉ ଆଗରେ କାଠପତ୍ର କେତେ ଅସୁବିଧାରେ ଧୂଆଁ ହେଉଥିଲା, ଘର ଦ୍ୱାର ରୋଷେଇ ହେଉନଥିଲା ଠିକ୍ ଟାଇମ୍ରେ। ଏବେ ସମାନ ଠିକ୍ ଟାଇମ୍ରେ ରୋଷେଇ ହେଉଛି। ଆଉ କେନ୍ଦ୍ର ସରକାରକୁ ଏତିକି ଆମ ଧନ୍ୟବାଦ।
25 କେଜି ଲେଖା ମାସକେ ଚାଉଳ ଦିଆ ହେଲାନି। ମୋଦି ସରକାର ଚାଉଳ ଦେଲାକେ ଏବେ ସୁବିଧା ହେଲା। ଆଗେ ହରବର ହେଇଥିଲୁ, ଏବେ ଖଣ୍ଡେ ସୁସ୍ଥ ହେଲୁ।
ଆଗେ ପିଚନି ନାଇଁ ମିଲୁଥିଲା, ହଇରାଣ ଲଗେ ବଞ୍ଚିଥିଲୁ। ଏବେ ପିଚନି ପଇସା 500 ଲଗା ମିଳିଲା, ଶାଗ ନୁନ କରି ଚଲୁନି। ଏକାଉଣ୍ଟରେ ପଇସା ଆଉଛି, ମାସକୁ ମାସ ସୁବିଧା ହେଉଛି। ସରକାର ପେସନି ପଇସା ଦେଉଛି, ସେଇଟା ପାଇଁ ଧନ୍ୟବାଦ।
ହଁ, ଟିବି ହେଇଥିଲା, ନେଇଥିଲେ। ହଁ, ଔଷଧ ଦେଲେ, ଫ୍ରିରେ ଏକା ଦେଲେ। ସବୁ ଚେକଅପ୍ କଲେ, ସବୁ କାମ କରିକି ସବୁ ନିର୍ମଳ ହେଇଗଲା ମୋର।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ଏବଂ ଗଣିଜାଙ୍ଗ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପହଞ୍ଚିଛି। ମହିଳାମାନେ ଏହାକୁ ସ୍ୱାଗତ କରିଛନ୍ତି। ଛୟାଳସିଂ ପଞ୍ଚାୟତ ସରପଞ୍ଚ ସତ୍ୟଭାମା ଧଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଗଣେଶ ନାୟକ, ଜିଆର୍ଏସ୍ ପ୍ରଦୀପ ବିଶ୍ୱାଳ, ଆଶାକର୍ମୀ, କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ଏଲ୍ଇଡି ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରଚାର କରାଯାଇଛି। ସେହିପରି ଗଣିଜାଙ୍ଗ ପଞ୍ଚାୟତରେ ବିକଶିତ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସରପଞ୍ଚ ରଶ୍ମିତା ସେଠୀ, ପିଇଓ ପ୍ରଫୁଲ୍ଲ ପଣ୍ଡା, ଜିଆର୍ଏସ୍ ରୀତା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି। ଏହି ଅବସରରେ ହିତାଧିକାରୀମାନେ କେନ୍ଦ୍ରୀୟ ଯୋଜନା ଦ୍ୱାରା କିପରି ଲାଭବାନ ହୋଇଛନ୍ତି ସେ ସମ୍ପର୍କରେ ନିଜର ଅନୁଭୂତି ପ୍ରକାଶ କରିଛନ୍ତି।
ପରି ଥିଲା, କିନ୍ତୁ ଏବେ ଆଉ ବ୍ୟାଙ୍କ ଆକାଉଣ୍ଟ ନଥିବ ଠାରୁ ବଡ଼ ଲକ୍ଷ୍ୟ ପର୍ଯ୍ୟନ୍ତ।
ମୋଦି ସରକାର ଯେବେଠୁ ଦାୟିତ୍ୱ ନେଲେଣି, ଆମେ ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନଥିଲୁ। ତ ପ୍ରଥମେ ଉଜ୍ଜଳା ଗ୍ୟାସ୍ ଦେଲେ, ଯାହାଦ୍ୱାରା କି ଟାଇମ୍ ସେଭ୍ ହେବ, କିଛି କରିପାରିବୁ। ଘର ମଧ୍ୟ ପାଇଛୁ, ଲାଟ୍ରିନ୍ ପାଇଛୁ।
କୁଡ଼ିଆ ଘର ଖଣ୍ଡେ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଆସିଲାରୁ ବହୁତ ଉପକାର ଆମେ ପାଇଛୁ। ଉଜ୍ଜଳାରେ ପାଇଛି, ପାଣି ପାଇପ୍ ବି ଆସିଛି, ଆଉ ଚାଉଳ ବି ପଞ୍ଚାୟତରୁ ମୁଁ ପାଉଛି।
ମୁଁ ମୋଦି ସରକାର ଆସିବା ଦ୍ୱାରା ମୁଁ ଘର ପାଇଛି, ଆମ 20 କିଲୋ ଚାଉଳ ପାଉଛି, ଆଉ ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ପାଇଛି।
ଚାଳ ଘର ଥିଲା, ଆମେ ଘର ଭାଙ୍ଗି ଯାଇଥିଲା। ମୋଦି ସରକାର ଆସିଲା ପରେ ଆମେ ତାଙ୍କ ଦ୍ୱାରା ଆମେ ଘର ପାଇଛୁ, ଚାଉଳ ପାଉଛୁ 30 କିଲୋ ଲେଖା, ଆଉ ହେଉଛି ଲାଟ୍ରିନ୍ ପାଇଛୁ। ଆଉ ତାଙ୍କ ସୁବିଧାରୁ ପାଇବାର ଆମେ ଖୁସି ହେଇ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗାଡ଼ିଆଜୋର ଓ ପଲ୍ଲା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଆଧାରରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଗାଡ଼ିଆଜୋରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଧକନା ସରପଞ୍ଚ ଉଦିତ ନାୟକ, ନୋଡାଲ ଅଧିକାରୀ ସୌମେନ୍ଦ୍ର ମୁଣ୍ଡ, ନିର୍ବାହୀ ଅଧିକାରୀ ରୂପେଶ ମେହେଲ ପ୍ରମୁଖ ଯୋଗଦେଇ ଲୋକଙ୍କୁ ଶପଥ ପାଠ କରାଇଥିଲେ। ଉପସ୍ଥିତ ଲୋକଙ୍କୁ କ୍ୟାଲେଣ୍ଡର ଓ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଡାକ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ସେହିପରି ପଲ୍ଲା ପଞ୍ଚାୟତରେ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ପରେ ଲୋକଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା। ପଲ୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ନୋଡାଲ ଅଧିକାରୀ ସୌମେନ୍ଦ୍ର ମୁଣ୍ଡ ପ୍ରମୁଖ ଯୋଗଦେଇ ଶପଥ ପାଠ କରାଇଥିଲେ। ମେରି ଜୁବାନୀ ମେରି କାହାନୀ ଜରିଆରେ ଉପଭୋକ୍ତାମାନେ ନିଜ ନିଜ ଅନୁଭୂତି ପ୍ରକାଶ କରିଥିଲେ।
ପୂର୍ବରୁ ଝାଟି ମାଟି କୁଡ଼ିଆରେ ରହୁଥିଲି। ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ମୁଁ ଯେତେବେଳେ ଦୁଇଟି କୋଠରୀ ବନେଇଛି, ସୁନ୍ଦର ଭାବରେ ବନେଇଛି।
ଭାରତ ସରକାରଙ୍କ ମୁଦ୍ରା ଯୋଜନାରେ ମଲ୍ଟିପର୍ପଜ୍, ମାନେ ଯେତେବେଳେ ଯାହା ମିଳିଲା ତାହା ବ୍ୟବସାୟ କରି କରି ଯାହା ଉପାର୍ଜନ ହେସି, ସେଥିରେ ବ୍ୟାଙ୍କକୁ କିଛି ସୁଧ ସୁଝି ଯାହା ଉପାର୍ଜନ ହୁଏ, ସେଥିରେ ମୋର ପରିବାର ଚଲାସି ମୁଇଁ।
ଆର୍ ମୁଇଁ ହଉଛେ ଗୋଟେ ସଫଳ ଚାଷୀ। ଆର୍ ମୋତେ ମଝି ମଝିରେ ବହୁତ ଅସୁବିଧା ହେଉଥିଲା ବା କୌଣସି ବିହନ କିଣିବା ଲାଗି କି କେନ୍ ଖତ କିଣିବା ଲାଗି ବହୁତ ଅସୁବିଧା ହେଉଥିଲା। ତ ଯେନ୍ PM କିଷାନର ଯେନ୍ ପଇସା 2000 ଯେନ୍ 3 କିସ୍ତି ବର୍ଷକେ ଯେନ୍ଟା ପାଉଛେ, ମୁଇଁ ଠିକ୍ ଟାଇମ୍ରେ ମୁଇଁ ବିହନ ବି କିଣି ପାରୁଛେ, ଖତ ସାର ବି କିଣି ପାରୁଛେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଓ ମାଣ୍ଡମହୁଲ ପଞ୍ଚାୟତ କାର୍ଯ୍ୟାଳୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ମାଣ୍ଡମହୁଲରେ ଜିପିଓ ନୀଳକଣ୍ଠ କାଳସାଏ ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଅଧିକାରୀମାନେ ଲୋକଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଘୁଞ୍ଚେପାଲି ପଞ୍ଚାୟତରେ ନୋଡାଲ ଅଫିସର ଲୋକଙ୍କୁ ସଂକଳ୍ପ ପାଠ କରାଇଛନ୍ତି। ସେହିପରି ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଉଡ଼ାର ପଞ୍ଚାୟତ କାର୍ଯ୍ୟାଳୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଲୋଇସିଙ୍ଗା ବିଧାୟକ ଡକ୍ଟର ଲୋକେଶ ମହାଲିଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଦୀପାଞ୍ଜଳି ସାଏ, ସମିତି ସଭ୍ୟା ସୁଦେଷ୍ଣା ପଟେଲ, ପିଓ ଭିକାରୀଚରଣ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଇନ୍ଦ୍ରଧନୁ ଯୋଜନାର ଟୀକା ଯେନ୍ ଦିଆହେଇଥିଲା, ଏଟା ସବୁ ଦେଇଛୁ। 3 ମାସେ 3 ମାସେ ତିନିଟା ଦେଲେ, ତାର ପଛେ 5 ମାସେ ଦେଲେ, ତାର ପଛେ 9 ମାସେ ଦେନୁ, ତାର ପଛେ ଏଇଟା 16 ମାସେ ବି ଦେଇ। କେନ୍ଦ୍ର ସରକାର ଏଇ ଯେନ୍ ଯୋଜନାରୁ ମୋର୍ ଛୁଆ ବହୁତ ସୁସ୍ଥରେ ଅଛି ଇହାଦେ। ସେଥିର୍ଲାଗି କେନ୍ଦ୍ର ସରକାରକେ ବହୁତ ବହୁତ ଧନ୍ୟବାଦ।
ଉଜାଲା ଯୋଜନା ହେବାର୍ ଯୋଗୁରୁ ଆମେ ବହୁତ ସୁବିଧା ପାଇଛୁଁ। କାଠରେ ଆଗରୁ ଜାଲୁଥିନୁ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିନୁ, ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଖରାପ ହଉଥିଲା, କଳା ହଉଥିଲା କାଠରେ ଜାଲିକରି, ସେଥିରୁ ଆମେ ବଞ୍ଚିତ ହେଇଛୁଁ।
ସବୁ ମା ମାନଙ୍କୁ ଉଜାଲା ଯୋଜନାରୁ ଯେନ୍ ଗ୍ୟାସ୍ ଦିଆହେଇଛି, ତାହା ଆମର ଲାଗି ବହୁତ ଉପକାର କାମ କରୁଛି। ତାପରେ ଆମ ଗାଁରେ ଜଳୀୟ ପାଣିର ସୁବିଧା ରହିଛି। ଆମ ରେସନ କାର୍ଡ଼ ଦ୍ୱାରା ଆମେ ଯେନ୍ ଚାଉଳ ପାଉଛୁ, ସେଥିରୁ ଉପକୃତ ହେଉଛୁ।
ଆଉ ଝୁପଡ଼ି ଘରେ ଥିଲୁ, ଖରା ବର୍ଷା ସହିକରି ଥିଲୁ ଆଜ୍ଞା। ଆଉ ଆବାସ ଯୋଜନା ପାଇଛୁ ଆଉ ମୁଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଏବଂ ପଏର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟିକ୍ରାପଡ଼ା ପଞ୍ଚାୟତ ସରପଞ୍ଚ ଯମୁନା ହରିଜନ ରଥକୁ ସ୍ୱାଗତ କରିଥିଲେ। ସଭାସ୍ଥଳରେ ଏଲ୍ଇଡି ଜରିଆରେ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଉପକୃତ ହୋଇଥିବା ମହିଳା କୁମାରୀ ସାଗରିଆ ନିଜର ଅନୁଭୂତି ପ୍ରକାଶ କରିଥିଲେ। ସେହିପରି ପଏର ପଞ୍ଚାୟତରେ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସାଂସଦ ବସନ୍ତ କୁମାର ପଣ୍ଡା, ସରପଞ୍ଚ ପୁଷ୍ପାଞ୍ଜଳି ନାଗ ପ୍ରମୁଖ ଯୋଗଦେଇ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଆଗେ ଖପର ଘରରେ ଥିଲୁ, ଏବେ ପ୍ରଧାନମନ୍ତ୍ରୀ ଯୋଜନା ଘର ମିଲିଛେ ଆଜ୍ଞା। ଏବେ ସ୍ଲାବ୍ ଘର ନେ ଅଛୁଁ, 1,30,000 ମିଲିଛେ ଆଜ୍ଞା। ଏବେ ଭଲ୍ କରି ଅଛୁଁ, ପରିବାର ପୁରା ଖୁସିରେ ଅଛୁଁ।
ଯେନ୍ ସୁବିଧା ଅଛେ, 2-2 ହଜାର ଟଙ୍କା ଯେନ୍ ଦଉଛନ୍ ସରକାର, ବିହନ, ସାର୍, କୀଟନାଶକ ଔଷଧ ଦେଇକରି ଆମେ ଦୁଇ ପଇସା ଆଗକେ ରୋଜଗାର କରିପାରୁଛୁଁ ଆର୍ ଖୁସିରେ ଆମର୍ ପରିବାର ଚଲିପାରୁଛୁଁ।
1947, 2047 ସୁଦ୍ଧା କେନ୍ତା ଭାରତ ସବୁ ସମସ୍ୟାରୁ ମୁକ୍ତ ହେଇକରି, ଭ୍ରଷ୍ଟାଚାରରୁ ମୁକ୍ତ ହେଇକରି ଆନନ୍ଦ ଉଲ୍ଲାସରେ ଜନସାଧାରଣ 140 କୋଟି ଜନତା ଜୀବନଯାପନ କରିବେ, ଆଗେଇ ଯିବେ ପ୍ରଗତି ପଥରେ ସେ।
ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ସାର୍, 15 ଦିନ ହେବ ମୋ ସ୍ୱାମୀ ୱାର୍ଡ଼ରେ ଅଛନ୍ତି। କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହେଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ, ଯାହାଫଳରେ କିଛି ବି ଔଷଧ ବର୍ତ୍ତମାନ କାମ ଦେଉନି।
ସାର୍, 2 ମାସ ଖାଇଲା ପରେ ତ ତାଙ୍କ କାଶ ଭଲ ହେଇଯାଇଥିଲା।
ଟିବି ଔଷଧ ଖାଇବାର ପ୍ରଥମ 2 ମାସ ଭିତରେ ଅଧିକାଂଶ ଲକ୍ଷଣ ଚାଲିଯାଏ। ତେବେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଗଲା ଭାବି ଔଷଧ ବନ୍ଦ କରିଦେବା ଆଦୌ ଉଚିତ ନୁହଁ। ଖାଲି ସେତିକି ନୁହଁ, ଏଭଳି ରୋଗୀମାନଙ୍କୁ 9ରୁ 18 ମାସ ପର୍ଯ୍ୟନ୍ତ ଅଧିକ ଚିକିତ୍ସା ଦରକାର ପଡ଼େ। ତଥାପି ସୁଦ୍ଧା ରୋଗ ଭଲ ହେବା କଷ୍ଟକର ହୋଇପଡ଼େ। ତେବେ ବ୍ୟସ୍ତ ହୁଅନି, ନିୟମିତ ଚିକିତ୍ସା କଲେ ଏଭଳି ରୋଗ ଭଲ ହୋଇଯିବାର ସମ୍ଭାବନା ଅଧିକ।
ଆଜ୍ଞା, ଆମେ ଏଥର ସବୁ ନିୟମ ମାନି ଚଳିବୁ, ହେଲେ ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ।
ଉଦୟ, ଆରେ କୁଆଡ଼େ ଏମିତି ତରବର ହେଇ ଚାଲି ଯାଉଛୁ?
ଶଙ୍କର ଭାଇ, ତମେ ଏଠି ବସିଛ କଣ? ୱାର୍ଡ କଲ୍ୟାଣ ସମିତି ମିଟିଂକୁ ଯିବ ନାଇଁ କି?
ଯିବା ନା।
ଶୁଣ, ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ। ତା ଛଡ଼ା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ। ଅନେକ ଜଣ ବସୁନ ଯିବା।
ସହରବାସୀଙ୍କର ସ୍ୱାସ୍ଥ୍ୟ ପରିମଳର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି। ୱାର୍ଡ କଲ୍ୟାଣ ସମିତି ଗଠନ କରାଯାଇ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି। ମାସକୁ ଥରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବସ୍ତିଗୁଡ଼ିକରେ ମା ଓ ଶିଶୁଙ୍କ ପାଇଁ କରାଯାଉଛି ସଚେତନତା କାର୍ଯ୍ୟ। ଟୀକାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ ଓ ମାନ ଶିବିର ଆୟୋଜିତ ହେଉଅଛି। ଘର ଘର ବୁଲି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଆସନ୍ତୁ, ଆମ ପାଇଁ ଥିବା ସ୍ୱାସ୍ଥ୍ୟ ସେବା ବିଷୟରେ ସଚେତନ ହେବା, ନିଜକୁ ସୁସ୍ଥ ରଖିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓମାନ ସୁଲତାନ ହେଥମ ବିନ୍ ତାରିକଙ୍କ ମଧ୍ୟରେ ଆଜି ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ଠାରେ ଅନୁଷ୍ଠିତ ଆଲୋଚନାରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କର ସମୀକ୍ଷା କରାଯିବା ସହ ଭବିଷ୍ୟତ ସହଯୋଗକୁ ବ୍ୟାପକ କରିବା ନିଷ୍ପତ୍ତି ହୋଇଛି। ଏଥିରେ ଦୁଇ ଦେଶର ବରିଷ୍ଠ ମନ୍ତ୍ରୀ ଓ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। ବୈଠକ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, 26 ବର୍ଷ ପରେ ଓମାନ ସୁଲତାନଙ୍କ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ କ୍ଷେତ୍ରରେ ଏକ ଐତିହାସିକ ମୁହୂର୍ତ୍ତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ସାଂସ୍କୃତିକ କ୍ଷେତ୍ରରେ ଥିବା ସମ୍ପର୍କକୁ ଅତି ପ୍ରାଚୀନ ବୋଲି ଶ୍ରୀ ମୋଦି କହିଛନ୍ତି। ନୂଆ ଭାରତ ଓମାନ ଯୁଗ୍ମ ଦୃଷ୍ଟିକୋଣ ପାଇଁ 10ଟି ସୂତ୍ର ଉପରେ ଆଲୋଚନା ହୋଇଛି ଏବଂ ଏହି ଦୃଷ୍ଟିକୋଣ ଦୁଇ ଦେଶର ସମ୍ପର୍କକୁ ନୂଆ ରୂପ ଦେବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି।
ଭାରତ ଏବଂ ଓମାନ ମଧ୍ୟରେ ଥିବା ଗଭୀର ବନ୍ଧୁତା ଅତୁଟ ରହିଛି। ଆରବ ସାଗରର ଗୋଟିଏ ପଟେ ଭାରତ ରହିଛି ଏବଂ ଅନ୍ୟପଟେ ଓମାନ ରହିଛି। ଆମ ପରସ୍ପର ମଧ୍ୟରେ ଥିବା ନିକଟତା କେବଳ ଭୂଗୋଳ ମଧ୍ୟରେ ସୀମିତ ରହିନାହିଁ, ବରଂ ଏହା ଆମର ହଜାର ବର୍ଷରୁ ଚାଲି ଆସୁଥିବା ବାଣିଜ୍ୟ, ସଂସ୍କୃତି ଏବଂ ଆମର ପ୍ରକୃତି ମଧ୍ୟରେ ମଧ୍ୟ ସମାନତା ରହିଥିବା ପ୍ରତିଫଳିତ ହେଉଛି। ଏହି ଯଶସ୍ୱୀ ଇତିହାସର ମୂଳଦୁଆ ଉପରେ ଆମେ ଉଜ୍ଜ୍ୱଳ ଭବିଷ୍ୟତର ସଂରଚନା କରୁଛୁ। ଆଜି ଆମେ ଏକ ନୂଆ ଇଣ୍ଡିଆ ଓମାନ ମିଳିତ ଦୂରଦର୍ଶୀ ଭବିଷ୍ୟତ ପାଇଁ ଆମର ସହଭାଗିତାକୁ ଗ୍ରହଣ କରିଛୁ। ଏହି ମିଳିତ ସହଭାଗିତାରେ 10ଟି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକାରିତା ଉପରେ ସହମତି ପ୍ରକାଶ ପାଇଛି। ମୋର ବିଶ୍ୱାସ ଅଛି ଯେ ମିଳିତ ଦୂରଦର୍ଶିତା ଆମର ବୁଝାମଣାକୁ ନୂତନ ଏବଂ ଆଧୁନିକ ସ୍ୱରୂପ ଦେବ। ମୋତେ ଖୁସି ଲାଗୁଛି, ଦୁଇ ପକ୍ଷ ମଧ୍ୟରେ ସିପା ଚୁକ୍ତିନାମା ଉପରେ ଆଲୋଚନା ଜାରି ରହିଛି। ଏହି ବାର୍ତ୍ତାର ଦୁଇଟି ପର୍ଯ୍ୟାୟ ସଫଳତାପୂର୍ବକ ଶେଷ ହୋଇଯାଇଛି, ଯେଉଁଥିରେ ଅନେକ ମହତ୍ତ୍ୱପୂର୍ଣ୍ଣ ଘଟଣା ଉପରେ ସହମତି ପ୍ରକାଶ ପାଇଛି।
कई महत्वपूर्ण मुद्दों पर सहमति बन चुकी है।
ତିନିଦିନିଆ ଭାରତ ଗସ୍ତରେ ଆସିଥିବା ଓମାନ ସୁଲତାନ ହେଥମ ବିନ୍ ତାରିକଙ୍କୁ ଆଜି ରାଷ୍ଟ୍ରପତି ଭବନ ପରିସରରେ ପାରମ୍ପରିକ ଭାବେ ଔପଚାରିକ ସ୍ୱାଗତ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ସମଗ୍ର ଦେଶରେ ବିଜୟ ଦିବସ ପାଳନ କରାଯାଉଛି। 1971 ମସିହା ଆଜିର ଦିନରେ ଦୀର୍ଘ 13 ଦିନ ଧରି ଲାଗି ରହିଥିବା ଯୁଦ୍ଧ ପରେ ଭାରତ ନିକଟରେ ପାକିସ୍ତାନ ସେନା ଆତ୍ମସମର୍ପଣ କରିଥିଲା। ଏହି ଯୁଦ୍ଧ ପରେ ବାଂଲାଦେଶ ଏକ ନୂତନ ରାଷ୍ଟ୍ର ରୂପେ ଆତ୍ମପ୍ରକାଶ କରିଥିଲା। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଜରିଆରେ ଭାରତୀୟ ଅମର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିଜୟ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଦିଲ୍ଲୀର ରାଷ୍ଟ୍ରୀୟ ସମର ସ୍ମାରକୀଠାରେ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ସହ ତିନି ସେନା ପ୍ରମୁଖ ଜେନେରାଲ ଅନିଲ ଚୌହାନ ମଧ୍ୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ପ୍ରଦର୍ଶିତ ଅଦମ୍ୟ ସାହସ ଓ ବୀରତାକୁ ପ୍ରତିରକ୍ଷା ମନ୍ତ୍ରୀ ସଲାମ କରିବା ସହ ସେମାନଙ୍କ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ନୂତନ ଶିଖର ଛୁଇଁ ପାରିଛି ବୋଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜି ରାଜ୍ୟଗୁଡ଼ିକ ପାଇଁ ସୁଗମ ଭିତ୍ତିଭୂମି ରିପୋର୍ଟ 2023 ଜାରି କରିବା ଅବସରରେ ଶ୍ରୀ ଗୋଏଲ କହିଛନ୍ତି, ବ୍ୟାପକ ଅନିଶ୍ଚିତତା ଓ ଅସ୍ଥିରତା ମଧ୍ୟରେ ଭିତ୍ତିଭୂମି କ୍ଷେତ୍ରରେ ମୋଦି ସରକାର ଅଧିକ ଧ୍ୟାନ କେନ୍ଦ୍ରିତ କରିବା ଦ୍ୱାରା ଆର୍ଥିକ ବିକାଶ ସମ୍ଭବ ହୋଇଛି। ଗତ 10 ବର୍ଷ ମଧ୍ୟରେ ବିମାନ ବନ୍ଦର ସମେତ ରେଳପଥ ଓ ଜଳମାର୍ଗ କ୍ଷେତ୍ରରେ ମଧ୍ୟ ଦ୍ରୁତ ବିକାଶ ଘଟିଛି। ଫଳରେ ଲଜିଷ୍ଟିକ୍ କ୍ଷେତ୍ରରେ ଅନେକ ସୁଯୋଗ ସୃଷ୍ଟି ହୋଇପାରିଛି।
ଭିତ୍ତିଭୂମି କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ସେ କହିଛନ୍ତି, ସରକାର ନୀତିର ପରିବର୍ତ୍ତନ ଜରିଆରେ ଆଗକୁ ବଢ଼ୁଛନ୍ତି। ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ପ୍ରାଣୀପାଳକ ବନ୍ଧୁମାନେ ଏବେ ମୋବାଇଲ ମାଧ୍ୟମରେ ପ୍ରାଣୀ ସମ୍ପଦ ଘରେ ବସି ଆପଣମାନେ ଆପଣଙ୍କର ଗୃହପାଳିତ ପଶୁପକ୍ଷୀମାନଙ୍କର ଖାଦ୍ୟ ପରିଚାଳନା, ପରିଚାଳନାଗତ ସମସ୍ୟା ନିମନ୍ତେ ଟୋଲ୍ ଫ୍ରି ନମ୍ବର 1962 ଏବଂ 155333କୁ କଲ୍ କରି ପରାମର୍ଶ ନେଇପାରିବେ। ସାଧାରଣ ରୋଗଗୁଡ଼ିକର ପ୍ରାଥମିକ ଚିକିତ୍ସା ଏବଂ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ମଧ୍ୟ ବୁଝିପାରିବେ। ମନେ ରଖନ୍ତୁ, ଟୋଲ୍ ଫ୍ରି ନମ୍ବର 1962 ଏବଂ 155333। ଆଲୋ ଏ ପୂର୍ଣ୍ଣିମା, ମୁଁ ତାକୁ କ୍ଷୀର ଦବନି କି?
ହୁଁ। ହୁଁ।
ପୁରା 2 ଘଣ୍ଟା ହେଇଗଲାଣି।
ଅପା, ଆଉ ଦୁଇ ଝୁଡ଼ି ଅଛି, ପକେଇ ଦେଇକି ମୁନାକୁ ମୁଁ କ୍ଷୀର ଦେବି। ବାସ୍, ଆଉ ଟିକେ ସମୟ ଧରିଥା।
କି ଆଶ୍ଚର୍ଯ୍ୟ କଥା, ମୁନା ପରା 4 ମାସର ଛୁଆ, ତାର କେବଳ ମା କ୍ଷୀର ହିଁ ଭରସା। ଏକଥା କଣ ତୁ ଜାଣିନୁ?
ଜାଣିଛି ଯେ, କିନ୍ତୁ ଭାବୁଥିଲି କାମଟା ସରିଯାଇଥିଲେ ମୁନାକୁ କ୍ଷୀର ଦେଇଥାନ୍ତି।
ଆଲୋ ହେଇ, ଛୁଆର ସ୍ୱାସ୍ଥ୍ୟଠାରୁ ତୋ କାମଟା କଣ ବଡ଼? ତୁ ଆଗ ଯା, ଛୁଆକୁ କ୍ଷୀର ଦେ।
ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଏବଂ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ପରିପୂରକ ଆହାର ସହିତ ମା କ୍ଷୀର ଦେବା ନିହାତି ଆବଶ୍ୟକ। କେବଳ ଶାରୀରିକ ପୋଷଣ ନୁହେଁ, ଶିଶୁର ମାନସିକ ପୋଷଣରେ ମଧ୍ୟ ମା କ୍ଷୀର ସହାୟକ। ମଦର୍ସ ଆବସଲ୍ୟୁଟ୍ ଆଫେକ୍ସନ୍ ମା। ସ୍ତନ୍ୟପାନ ବିକଳ୍ପ ନୁହେଁ, ସଂକଳ୍ପ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଓଡ଼ିଶାରେ ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ କଟକରେ ରେଭେନ୍ସା ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବିଦ୍ୟାଳୟ ରାଜ୍ୟରେ ବହୁ ମହିଳାଙ୍କୁ ଶିକ୍ଷିତ କରିବା ସହିତ ଉଚ୍ଚ ପଦପଦବୀରେ ସେମାନଙ୍କୁ ଅଧିଷ୍ଠିତ କରିପାରିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ସେ କହିଛନ୍ତି, ଓଡ଼ିଶାରେ ନବଜାଗରଣ ସୃଷ୍ଟି କ୍ଷେତ୍ରରେ ଏ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ମଧ୍ୟ ଏହି ବିଦ୍ୟାଳୟ ଏପରି ଅନେକ ପ୍ରତିଭାବାନ ମହିଳାଙ୍କୁ ସୃଷ୍ଟି କରିପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ପୁରାତନ ଛାତ୍ରୀ ସଂସଦର ସଭାନେତ୍ରୀ ସୁଜାତା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ସମ୍ମାନିତ ଅତିଥି ରୂପେ ଯୋଗଦେଇ ରେଭେନ୍ସା ବାଳିକା ବିଦ୍ୟାଳୟ କଟକବାସୀଙ୍କ ହୃଦୟରେ ରହିଛି ଏବଂ ରହିବ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନେ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ।
ଏ ସ୍କୁଲରେ ଓଡ଼ିଶାର ଅନେକ ମହିୟସୀ ମହିଳାମାନଙ୍କର ଏଇଟା ପାଠ ପଢ଼ିବାର ଜାଗା ଥିଲା। ସମାଜ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟା କୁନ୍ତଳା କୁମାରୀ ସାବନ୍ତଙ୍କଠୁ ଆରମ୍ଭ କରିକି ନନ୍ଦିନୀ ଦେବୀଙ୍କ ପର୍ଯ୍ୟନ୍ତ, ମନୋରମା ମହାପାତ୍ର, ପ୍ରିୟମ୍ବଦା ମ୍ୟାଡ଼ାମ, ଏ ସମସ୍ତେ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି। ମୋ ମା ବି ଏ ସ୍କୁଲର ଛାତ୍ରୀ। ତେଣୁ ଏଇଭଳିଆ ଏକ ଓଡ଼ିଶାର ପବିତ୍ର ସ୍ଥାନକୁ ଆସିକି ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଓଡ଼ିଶାରେ 150 ବର୍ଷ ପୂର୍ବେ ସମାଜ ନେତୃତ୍ୱର ନାରୀ ଶିକ୍ଷା ପ୍ରତି କଳ୍ପନାର ଇଏ ସବୁଠୁ ବଡ଼ ପ୍ରମାଣ।
ରାଜ୍ୟବାସୀଙ୍କ ସେବା ନୁହେଁ, କ୍ଷମତାକୁ ଜାବୁଡ଼ି ଧରିବା ହେଉଛି ଶାସକ ବିଜେଡିର ମୁଖ୍ୟ ଆଭିମୁଖ୍ୟ ବୋଲି ବିଜେପି ଅଭିଯୋଗ କରିଛି। ଆଜି ଭୁବନେଶ୍ୱରସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟଠାରେ ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟରେ ଏହା ସ୍ପଷ୍ଟ ହୋଇଛି।
ସରକାର ବିଶେଷ କରି କପା ପାଇଁ ସୂତା କଳ, ଆଖୁ ପାଇଁ ଚିନି କଳ ଏବଂ ଠିକ୍ ସେଇଭଳି ଭାବେ
ଓଡ଼ିଶା ସମେତ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶା ଶାସନ ପ୍ରଶାସନ ଅଣଓଡ଼ିଆଙ୍କ ହାତକୁ ଚାଲିଯାଉଛି।
ଗୋଟେ ଚିନି କଳ ହଉ, ଗୋଟେ ନଳିତା ଚାଷ ପାଇଁ ଝୋଟ କଳ। ରାଜ୍ୟରେ ଯେଉଁ ଝୋଟ କଳକାରଖାନା ଥିଲା, ରାଜ୍ୟରେ ଯେଉଁ ଚିନି କଳକାରଖାନା ଥିଲା, ରାଜ୍ୟରେ ଯେଉଁ ସୂତା କାରଖାନା ସବୁ ଥିଲା, ଓଟିଏସ୍ଠୁ ଆରମ୍ଭ କରି ସବୁ ଯାକ ବନ୍ଦ ହେଇକି ପଡ଼ିଛି।
ବିଜେଡି ସରକାରଙ୍କ ଦ୍ୱେଷ ମନୋଭାବ ଯୋଗୁଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7.5 ଲକ୍ଷ ପକ୍କା ଘର ଆବଣ୍ଟନ କରାଯାଇପାରିଲା ନାହିଁ ବୋଲି ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଇଏ ଦାନ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ଦାନ ହେଉଛି ମଦ କାରଖାନା।
ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଦିଲ୍ଲୀପ ମଲ୍ଲିକ ଓ ସଂଯୋଜକ ସୁଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ପଟରେ ଚିନି କଳ ବନ୍ଦ, ଗୋଟିଏ ପଟରେ ସୂତା କଳ ବନ୍ଦ, ଗୋଟିଏ ପଟରେ ଝୋଟ କଳ ବନ୍ଦ, ରାଜ୍ୟରେ ଖୋଲା ହେଇଛି ମଦ କଳ। ଇଏ ହେଉଛି ରାଜ୍ୟବାସୀଙ୍କୁ ଦାନ ମୁଖ୍ୟମନ୍ତ୍ରୀଙ୍କର। ଠିକ୍ ସେଇଭଳି ଭାବେ ଚାଷୀମାନଙ୍କୁ ଶୋଷଣ କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 650 ଟଙ୍କା ବୋନସ୍ ଦିଆଯାଉଛି ଚାଷୀଙ୍କୁ ଧାନର କୁଇଣ୍ଟାଲରେ।
ସମାଜରେ ଶାନ୍ତି, ସଦ୍ଭାବ ଓ ସମ୍ପ୍ରୀତି ପ୍ରତିଷ୍ଠା ପାଇଁ ପ୍ରକୃତି ଶିକ୍ଷା ଓ ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଭୁବନେଶ୍ୱରଠାରେ ନ୍ୟାୟ ପ୍ରତିଷ୍ଠା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସମାଜରେ ସଦ୍ଭାବ ପ୍ରତିଷ୍ଠା ପାଇଁ ଶିକ୍ଷାର ପ୍ରସାର ଜରୁରୀ ବୋଲି ମତବ୍ୟକ୍ତ କରିଛନ୍ତି। 2008 ମସିହାର କନ୍ଧମାଳ ହିଂସା ପରେ ସ୍ନେହ ସଂଗଠନ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଶାନ୍ତି ଓ ଅହିଂସା ପ୍ରତିଷ୍ଠା ପାଇଁ ଭୁବନେଶ୍ୱର ଏବଂ କନ୍ଧମାଳରେ ଏହି ସଂଗଠନ କାର୍ଯ୍ୟ ଜାରି ରଖିଛି। ବିଭିନ୍ନ ବସ୍ତି ଅଞ୍ଚଳରେ କୌଶଳ ବିକାଶ, ଶିକ୍ଷା ଏବଂ ଉଦ୍ୟୋଗୀ ମନୋଭାବ ଜାଗ୍ରତ ପାଇଁ ଏହି ସଂସ୍ଥା ନିରନ୍ତର ଉଦ୍ୟମ କରିଆସୁଛି। ଏହାର ସଭାନେତ୍ରୀ ସୁବର୍ଣ୍ଣା ଘୋଷ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରିକେଟ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଚାଲିଥିବା 19 ବର୍ଷରୁ କମ୍ କୁଚବିହାର ଟ୍ରଫି କ୍ରିକେଟର ଦ୍ୱିତୀୟ ଦିବସରେ ଛତିଶଗଡ଼ ଦଳ ମୋଟ 557 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ବିକଳ୍ପ ତିୱାରୀ 132 ରନ୍, ବିବେକ ଯାଦବ 62, ପାର୍ଥ 63 ରନ୍ ସଂଗ୍ରହ କରିଥିଲେ। ଓଡ଼ିଶା ଦଳ ପକ୍ଷରୁ ସୌଭାଗ୍ୟ ଓଝା ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ସମ୍ବିତ ବେଶ 2ଟି ୱିକେଟ୍ ନେଇଥିଲେ। ଜବାବରେ ଓଡ଼ିଶା ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଏହି ଦଳ 9ଟି ୱିକେଟ୍ ହରାଇ ମାତ୍ର 41 ରନ୍ କରିଛି। ଛତିଶଗଡ଼ ପକ୍ଷରୁ ବରୁଣ ସିଂ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ବିଶିଷ୍ଟ ବ୍ୟାଡମିଣ୍ଟନ ତାରକା ତଥା ଭାରତୀୟ ଜାତୀୟ ବ୍ୟାଡମିଣ୍ଟନ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ପୁର୍ଲେଲା ଗୋପୀଚାନ୍ଦ ଓଡ଼ିଶା ଗସ୍ତରେ ଆସି କଳିଙ୍ଗ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଥିବା ବ୍ୟାଡମିଣ୍ଟନ ସେଣ୍ଟରର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଗୋପୀଚାନ୍ଦ କଟକ ଗସ୍ତରେ ଯାଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ମାଷ୍ଟର୍ସ 2023 ପ୍ରତିଯୋଗିତା ପରିଦର୍ଶନ କରିଥିଲେ। ଏହି ଅବସରରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ଓଡ଼ିଶାରେ ବ୍ୟାଡମିଣ୍ଟନ କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ସେ ଉଚ୍ଚ ପ୍ରଶଂସା କରିଥିଲେ। ପାଣିପାଗ। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ଉପାନ୍ତରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ କେତେକ ଜିଲ୍ଲାରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। ଅଧିକାଂଶ ଅଞ୍ଚଳରେ ରାତ୍ରିକାଳୀନ ତାପମାତ୍ରା ହ୍ରାସ ପାଇଛି। ଆସନ୍ତାକାଲି କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମାଚାର ମୁଖ୍ୟାଂଶ ପୁଣି ଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ରାଜ୍ୟ ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସବୁଜ ପତାକା ଦେଖାଇ କଲେ ଶୁଭାରମ୍ଭ। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏକ ମାସ ପୂର୍ତ୍ତି। ଓଡ଼ିଶା ସମେତ ସମଗ୍ର ଦେଶରେ ସଂକଳ୍ପ ଯାତ୍ରା ଜନ ଆନ୍ଦୋଳନରେ ହେଲା ରୂପାନ୍ତରଣ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଉଦଳାଠାରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାରଙ୍ଗଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହିନ୍ଦୋଳଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଯୋଗଦାନ। ବିଜୟ ଦିବସ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ନବଜାଗରଣ ସୃଷ୍ଟି କ୍ଷେତ୍ରରେ କଟକସ୍ଥିତ ରେଭେନ୍ସା ବାଳିକା ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ ବୋଲି ମତବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଈର୍ଷା ମନୋଭାବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7.5 ଲକ୍ଷ ପକ୍କା ଘର ଆବଣ୍ଟନ କରିବାରେ ବାଟ ଓଗାଳୁଛି, କହିଲା ବିଜେପି। ଏବଂ ବଲାଙ୍ଗୀରଠାରେ ଚାଲିଥିବା 19 ବର୍ଷରୁ କମ୍ କୁଚବିହାର ଟ୍ରଫିର ଦ୍ୱିତୀୟ ଦିବସରେ ଛତିଶଗଡ଼ ଦଳ ମୋଟ 557 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଓଡ଼ିଶାର ବ୍ୟାଟିଂ ବିପର୍ଯ୍ୟୟ। ସମାଚାର କକ୍ଷରୁ ଆଜି ପାଇଁ ନମସ୍କାର।